ବା ଶେଷ ପର୍ଯ୍ୟାୟ ନିର୍ବାଚନ। ଯେହେତୁ ଆମେ ବର୍ତ୍ତମାନ ଅଛୁ ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ସମସ୍ତ ବୁଥ୍ ଏବେ ପ୍ରସ୍ତୁତ ଅନ୍ତିମ ପର୍ଯ୍ୟାୟରେ। ସମସ୍ତ ବୁଥରେ ଏବେ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଅଛୁ ସାଲେପୁରର ହେଡ଼କ୍ୱାର୍ଟର, ଯେଉଁଠି ଚନ୍ଦ୍ରାଦେଇପୁର ସ୍କୁଲ ଅଛି, ଚନ୍ଦ୍ରାଦେଇପୁର ୟୁଜିଏମ୍ ସ୍କୁଲ। ସେଠାରେ ମୁଁ କ୍ୟାମେରା ପର୍ସନକୁ ଦେଖାଇବି, ଯେଉଁଠି ଆଦର୍ଶ ସଖୀ ମତଦାନ କେନ୍ଦ୍ର ହେଇଛି, ଯେଉଁଠି ନିର୍ବାଚନ ଆୟୋଗଙ୍କ ଏକ ଅଭିନବ ପ୍ରୟାସ। ମହିଳାମାନେ କର୍ମଚାରୀ ଏଠାରେ ରହିବେ। ଉଦ୍ଦିଷ୍ଟ ସମସ୍ତ ମହିଳାମାନଙ୍କ ଦ୍ୱାରା ଏଠୁ ଭୋଟ କାର୍ଯ୍ୟକ୍ରମ ରହିବ, ଭୋଟ ବିଧି ବ୍ୟବସ୍ଥା ରହିବ ଏବଂ ଭୋଟରମାନଙ୍କୁ ସହଯୋଗ କରିବେ ମହିଳା। ଯେହେତୁ ଏଠାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ପାର୍ଟି ଆସି ପହଞ୍ଚି ସାରିଛନ୍ତି। ମ୍ୟାଡ଼ାମ, ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଶର୍ମିଷ୍ଠା ସାହୁ, ଲେକ୍ଚରର ଅଫ୍ ସାଲେପୁର ଅଟୋନମସ୍ କଲେଜର। ଆମର ଏଇଠି ପଡ଼ିଛି ଚନ୍ଦ୍ରାଦେଇପୁର ସ୍କୁଲରେ 232 ନମ୍ବର ବୁଥ୍। କେବଳ ଆମେ ମହିଳାମାନେ ହିଁ ଅଛୁ, ସଖୀ ଗ୍ରୁପ୍ ଯେଉଁଟାକି ଆମେ କହୁଛେ। ଆଗରୁ କ'ଣ ହେଉଥିଲା ନା, ଆମର ମଡେଲ ଯେଉଁ ରହୁଥିଲା, ନର୍ମାଲରେ ଜେଣ୍ଟସ୍ ଥିଲେ, ଲେଡ଼ିଜ୍ ଥିଲେ, ତ କିଛିଟା ଅସୁବିଧା ବହୁତ ଆଗରୁ ହେଇଥିଲା। କିନ୍ତୁ ଏବେ କ'ଣ ଯେ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ମହିଳାମାନଙ୍କର ସୁବିଧା ପାଇଁ ପର୍ଟିକୁଲାରଲି, ତ କେବଳ ସେ ବୁଥରେ ମହିଳା ଏମ୍ପ୍ଲୟି ମାନେ ହିଁ ଆମେ ଅଛୁ। ସେଇଠି ଆମେମାନେ କାମ କରୁଛୁ। ସବୁ ଇଭିଏମ୍ ମେସିନ୍ ଗୁଡ଼ା ସବୁ ସୁରକ୍ଷା ବଳୟରେ ଅଛି। ପୋଲିସ ବି ଆମର ଜଣେ ଲେଡ଼ିଜ୍ ଅଛନ୍ତି। ତ ସବୁ କିଛି ସୁବିଧା ଅଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ପାନୀୟ ଜଳର ବି ସୁବିଧା ଅଛି। ତ ସେମିତି କିଛି ଅସୁବିଧା ହେବାର ସମ୍ମୁଖୀନ ହେବାକୁ ଆମେ ଦେବୁ ନାହିଁ।
ଯାହା ମ୍ୟାଡ଼ାମ କହୁଥିଲେ, ଯେଉଁ ଇଭିଏମ୍ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ଅଛି। ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା କରୁଛନ୍ତି, କିଭଳି ଭାବେ ସୁଚାରୁ ରୂପେ ଆସନ୍ତାକାଲି ନିର୍ବାଚନ ହେବ ଏବଂ ମତଦାତାମାନେ ଯେଉଁମାନେ ମତ ସାବ୍ୟସ୍ତ କରିବେ, ସେମାନେ କେମିତି ସୁଚାରୁ ଭାବେ ଏଠାରେ ତାଙ୍କର ଭୋଟ ଦେବେ। ଯାହା କହିବା, ସାଲେପୁର ନିର୍ବାଚନ ମଣ୍ଡଳୀରେ 2,40,981 ଭୋଟର ଆସନ୍ତାକାଲି ସେମାନଙ୍କର ତାଙ୍କର ମତ ସାବ୍ୟସ୍ତ କରିବେ। ସାଲେପୁରରେ 256 ଗୋଟି ଯେହେତୁ ବୁଥ୍ ରହିଛି, ସେ ବୁଥରେ ଆସନ୍ତାକାଲି ସେ ସମସ୍ତ ଭୋଟରମାନେ ତାଙ୍କର ମତଦାନ କରିବେ। ଯେଉଁଠି ଆମେ ଦେଖିବା, ଏଇ ଯେଉଁ ରହିଛି ସଖୀ ବୁଥ୍, ସଖୀ ବୁଥରେ ମହିଳାମାନେ କର୍ମଚାରୀ ଯେଉଁମାନେ ରହିଛନ୍ତି, ଭୋଟ ବ୍ୟବସ୍ଥା କରିବେ ଏବଂ ସହଯୋଗ କରିବେ। ମ୍ୟାଡ଼ାମ, ଆଉ ଗୋଟେ କଥା କହିବି, ଯେଉଁ ମହିଳା ଯେଉଁ କର୍ମଚାରୀ ଆପଣମାନଙ୍କ ଭିତରେ ଅଛନ୍ତି, ଭୋଟରମାନେ ଆସିବେ, ଯେଉଁମାନେ ଜାଣିନଥିବେ, କିଭଳି ଏକ ସହଯୋଗ ଆପଣ
ତ ତା ପାଇଁ ବି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇଲେକ୍ଟ୍ରାଲ ରୋଲ୍ ମିଳିଛି। ସେଇଥିରେ ଆପଣ ଯଦି ନାଁ କହିଦେବେ, ତା ଆଗରୁ ବି କିଛି କିଛି ଜାଗାରେ ସିରିଏଲ୍ ନମ୍ବର ବି ପ୍ରୋଭାଇଡ଼ କରାଯାଇଥିବ। ଆପଣ ସିରିଏଲ୍ ନମ୍ବର କି ନାଁ କଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡିଟେଲ୍ସଟା ପ୍ରୋଭାଇଡ଼ କରିପାରିବୁ।
ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ରହିଛି?
ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ବି ହେଇଛି। ତ ଯିଏ ବି ଆମର ହ୍ୟାଣ୍ଡିକ୍ୟାପ୍ ଆସିବେ, ତାଙ୍କ ଆକମ୍ପାନିୟନ ଥାଏ, ମାନେ କମ୍ପାନିୟନ ମାନେ, ସେମାନେ କ'ଣ କରିବେ ନା, ସେମାନେ ହ୍ୱିଲ୍ ଚେୟାର ବସେଇକି ତାଙ୍କୁ ନେଇକି ଭୋଟ ପ୍ରଦାନ କରିପାରିବେ।
ବର୍ତ୍ତମାନ ଆପଣ କ'ଣ ବ୍ୟବସ୍ଥା ସବୁ କରୁଛନ୍ତି ତା ଭିତରେ ଯୋଉ?
ବର୍ତ୍ତମାନ ଆମେ ତ ଆସିଯାଇଛୁ ତା ପୂର୍ବ ଦିନରେ, ତ ସେଥିପାଇଁ ଆମର ସବୁ ସିଟ୍ ଆରେଞ୍ଜମେଣ୍ଟ ସବୁ ସରିଲାଣି। ପୋଲିଂରେ କେଉଁ ପୋଲିଂ ଅଫିସର କେଉଁଠିକି ବସିବେ, ପ୍ରିଜାଇଡ଼ିଂ କେଉଁଠି ବସିବେ, ଏଜେଣ୍ଟସ୍ ମାନେ କେଉଁଠି ବସିବେ, ସବୁ ପ୍ରକାର ସୁବିଧା ହେଇସାରିଲାଣି।
Thank you madam. ଯେଉଁ ଯାହା କହିବା କଥା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆଉ ଜଣେ ଯିଏ କର୍ମଚାରୀ ଅଛନ୍ତି, ମ୍ୟାଡ଼ାମ, ଟିକେ ପରିଚୟ କହିବେ?
କମଳିନୀ ବେହେରା, ମୁଁ ସେକେଣ୍ଡ ପୋଲିଂ।
ପୋଲିଂ ବ୍ୟବସ୍ଥା ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି? ଆପଣ ଯେହେତୁ ଆସି ପହଞ୍ଚିଛନ୍ତି, ଏବେ ବର୍ତ୍ତମାନ ସମୟରେ କ'ଣ ସବୁ ବ୍ୟବସ୍ଥା?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା। ଆମେ ବସ୍ ଓହ୍ଲୁ ଓହ୍ଲୁ ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ welcome କଲେ ଆଉ ପାଣି ଫାଣିର ବ୍ୟବସ୍ଥା କଲେ। ଆମେ କେଉଁଠି କ'ଣ କରିବୁ, କ'ଣ ଖାଇବୁ ରାତି ପାଇଁ, ବର୍ତ୍ତମାନ ପାଇଁ, କାଲି ପର୍ଯ୍ୟନ୍ତ ସବୁ ବୁଝିକି ମ୍ୟାନେଜ୍ କରିଛନ୍ତି ଆଉ।
ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଇଭିଏମ୍ ଫିଭିଏମ୍ ସବୁ ଠିକ୍ ବ୍ୟବସ୍ଥା?
ଆଜ୍ଞା, ସେଇଟା ସବୁ ଆମେ ସେଠୁ ଯାଞ୍ଚ କରି ନେଇକି ଆସିଛୁ। ଏଠି ଆସି ପହଞ୍ଚିଲୁ, ବର୍ତ୍ତମାନ ସବୁ ପେପର ୱାର୍କ କରିବୁ ଆଉ।
ଯାହା କହିବା କଥା, ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ସରିଛି। ଯେହେତୁ ଆସନ୍ତାକାଲି ଯେହେତୁ ସାଧାରଣ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ ହେବ, ସମସ୍ତ ଯେଉଁମାନେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ଆସି ପହଞ୍ଚି ସାରିଲେଣି। ସମସ୍ତ କାର୍ଯ୍ୟ, ଯେହେତୁ ଆସନ୍ତାକାଲି ଭୋଟ ରହୁଛି, ସବୁ ଆଜିଠାରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସେମାନେ ସାରିବେ ବୋଲି ସୂଚନା ଦେଉଛନ୍ତି। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।